ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ଥାନା ଅଞ୍ଚଳରେ ଫୁଟିଲା 3 ରାଉଣ୍ଡ ଗୁଳି। ବଡ଼ଗାଁ ପୋଷ୍ଟ ଅଫିସ ନିକଟରେ ଥିବା ସୁନା ଦୋକାନ ମାଲିକ ରୋହିତ ବର୍ମାଙ୍କୁ ଗୁଳିମାଡ଼ ହୋଇଛି। ପୋଷ୍ଟ ଅଫିସ ନିକଟରେ ଥିବା ମଙ୍ଗଳା ଜୁଏଲାରୀ ମାଲିକ ରୋହିତ ବର୍ମା ସୋମବାର ସବୁଦିନ ଭଳି ନିଜ ଦୋକାନ ଖୋଲିବାକୁ ଆସୁଥିଲେ। ତେବେ ଉକ୍ତ ସମୟରେ ଏକ ଧଳା ରଙ୍ଗର ବାଇକ୍ 3 ଜଣ ଦୁର୍ବୃତ୍ତ ଆସି ହଠାତ୍ ରୋହିତଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ରୋହିତଙ୍କ ଛାତି ଓ ପେଟରେ ଦୁଇଟି ଗୁଳି ବାଜିଥିବା ଜଣାପଡ଼ିଛି। ରୋହିତଙ୍କୁ ବଞ୍ଚାଇବାକୁ ଯାଉଥିବା ବେଳେ ସରୋଜ ଦାସ ନାମକ ଜଣେ ବୟସ୍କ ବ୍ୟକ୍ତି ମଧ୍ୟ ଗୁଳିମାଡ଼ର ଶିକାର ହୋଇଛନ୍ତି। ଗୁଳିକାଣ୍ଡର ସଠିକ୍ କାରଣ ଜଣାପଡ଼ିନାହିଁ। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ସରୋଜ ଦାସଙ୍କ ଅଣ୍ଟାରେ ବାଜିଛି ଦୁର୍ବୃତ୍ତଙ୍କ ଗୁଳି। ସକାଳ ସମୟରେ ଯଦି ଏହିଭଳି ଗୁଳିକାଣ୍ଡର ହତ୍ୟା କରାଯାଉଛି, ତେବେ ପ୍ରଶାସନ କେତେ ସଚେତନ ଆପଣ ଚିନ୍ତା କରନ୍ତୁ। ଗୁଳିମାଡ଼ର ରୋହିତ ପଡ଼ି ଛଟପଟ ହେଉଥିବା ବେଳେ ସରୋଜ ଅପରାଧୀଙ୍କ ମଧ୍ୟରୁ ଜଣକୁ ଧରି ନେଇଥିଲେ। ହେଲେ ଅପରାଧୀମାନେ ତାଙ୍କୁ ମଧ୍ୟ ଗୁଳିମାଡ଼ କରି ଫେରାର ହୋଇଯାଇଛନ୍ତି। ଘଟଣାସ୍ଥଳରେ ବଡ଼ଗାଁ ପୋଲିସ ପହଞ୍ଚି ଉଭୟଙ୍କୁ ପ୍ରଥମେ ବଡ଼ଗାଁ ଡାକ୍ତରଖାନାକୁ ନେଇଥିଲା। ଉଭୟଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ରାଉରକେଲା ନିଆଯାଇଥିଲା। ତେବେ ରାଉରକେଲା ଯାଉଥିବା ବାଟରେ ରୋହିତଙ୍କର ମୃତ୍ୟୁ ହୋଇଥିବା କଥା ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରୁ ଗୋଟିଏ ପିସ୍ତଲ, କେତେକ ଜୀବନ୍ତ ଗୁଳି ଓ ଖୋକା ଜବତ କରି ତଦନ୍ତ ଚଳାଇଛି। 3 ଅପରାଧୀଙ୍କ ମଧ୍ୟରୁ 2 ଜଣ ଅପରାଧୀ ବାଇକ୍ରେ ଫେରାର ହୋଇଯାଉଥିବା ବେଳେ ମନୋଜ ଧରିଥିବା ଅପରାଧୀ ନିକଟ ଜଙ୍ଗଲ ଆଡ଼େ ପଳାଇଥିବା ଲୋକେ କହିଛନ୍ତି। ତେବେ ପୋଲିସ ବଡ଼ଗାଁ ଝାଡ଼ଖଣ୍ଡ, ବଡ଼ଗାଁ ରାଉରକେଲା, ବଡ଼ଗାଁ ବାମରା ଆଦି ପଥକୁ ସିଲ୍ କରି ତଦନ୍ତ ଚଳାଇଛି। ରାଜଗାଙ୍ଗପୁରରୁ ଏମଡି ଇରଫାନଙ୍କ ରିପୋର୍ଟ, କାମୟାବ ଟିଭି।